ତାର କି ଭେରାଇଟି ପାପା ଦେଉଛି ସିଏ। ଛାଡ଼େ, ମୁଁ ଯାଉଛି। ସାଙ୍ଗେ ସାଙ୍ଗେ ଛାଡ଼ିଦେବନି। ଛାଡ଼େ କହିବ ମାନେ ସାଙ୍ଗେ ସାଙ୍ଗେ ଛାଡ଼େ, ମୁଁ ଯାଉଛି। ଛାଡ଼େ, ଛାଡ଼େ, ମୁଁ ଯାଉଛି। ମିଠୁ ଥା। ବାପା, ସେ ଆଜି ବାହାରିଛି ପଦାକୁ। ଡାକିଦେଲୁ ଟିକେ। ବାପା, ବାପା, ଦେଖ ବାପା, ପାପା ଦେଲୁ ପାପା। ଯାଉଛି। ବାପା, ମୋର ଛିଡ଼େଇ ଦେବୁ ନା କ'ଣ? ଚାଲ ଚାଲ, ତମେ ଭିତରକୁ ଚାଲ, ବହୁତ ବାହାରିଗଲାଣି ଆଜି। ତତେ କିଏ ମାରୁଛି? ଖାଲି କହୁଛି ମୋତେ କାହିଁ ମାର।
ପଳେଇବ।
ତାର ଆହୁରି ଆସିବାକୁ ଇଚ୍ଛା। ପାପା ଦେଇଦେଲୁ, ପାପା ଦେ। ଜମା ଛାଡ଼ିବନି ଏଇନା, ଖାଲି କାମୁଡ଼ିବ। କାମୁଡ଼ିବନି ତ ଜୋରରେ, ଗେଲ ଖେଳିବ। I, ହଉ ରାଗନା, I I, ରାଗନା ଗୁନୁ, ରାଗନା। ଆଉ ତ ଆଜି ମୁଁ ଘରେ ଅଛି, ତ ଆପଣମାନେ ଦେଖିବେ ମୁଁ ଆଜି ମୋ ଚୁଟିର ଯତ୍ନ କେମିତି ନେଉଛି। ସବୁ ଟିପ୍ସ ମୁଁ ସେଇଥିରେ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସୁନ୍ଦରୀ, ଦେଖା ଟିକେ ତୋ ମୁହଁଟା, ଦେଖା ଟିକେ ତୋ ମୁହଁଟା, ଦେଖା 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 ଟିକେ। ଇଆଡ଼େ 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 ଡାକିଦେଲୁ। ତତେ ତ ସବୁବେଳେ କିଏ ଗୋଟେ ଡାକୁଛି, ତୁ ଖାଲି ଆ ହଉଛୁ। ଆଉ ପାପା ଦେଲୁ, ପାପା ଦେଇଦେ। ତ ଆପଣମାନେ ଦେଖିବେ ମୁଁ ଏବେ କେମିତି ଚୁଟିର ଯତ୍ନ ନେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଲଗେଇବା ପାଇଁ ମୁଣ୍ଡରେ ଯାହା ଯାହା ସବୁ ଜିନିଷ ମୁଁ ଆଣିଛି ହାରି, ଦେଖନ୍ତୁ। ନିମପତ୍ର 4-5ଟା ପାଖୁଡ଼ା, 4-5ଟା ମୁଁ ପକେଇବି, ବଟ୍ ରଖିଦେଇଛି ଅଧିକ। ତାପରେ ଇଏ ହେଉଛି କ'ଣ, ପିଜୁଳି ତା ଅଗିରା। ଆଉ ଦେଖନ୍ତୁ ପିଆଜ, ପିଆଜ ମୁଁ ଗୋଟେ ବଡ଼ ପିଆଜଟେ ନେଇଛି, କାହିଁକିନା ଯାହା ଚୁଟିକି ଯେତିକି ପରିମାଣରେ ପିଆଜ ନେବା କଥା ନେବେ। ମୋର ଟିକେ ଅଧିକ ଚୁଟି, ତ ମୁଁ ଗୋଟେ ବଡ଼ ପିଆଜଟେ ନେଇଛି। ଦେଖନ୍ତୁ, ଯେଉଁ କ'ଣ ଏଇଟା ମନ୍ଦାର ଫୁଲର ଅଗ, ଆଉ ଯେଉଁଟା ମନ୍ଦାର ଫୁଲ ଗୋଟେ ଦୁଇଟା। ତ ଏସବୁ ମୁଁ ଏଇନେ ପେଷ୍ଟ କରିବି, ପେଷ୍ଟ କଲା ପରେ ଲଗେଇବି, ତ ଆପଣମାନେ ଦେଖିବେ। ତ ମୁଁ ଏବେ ୟାକୁ ପେଷ୍ଟ ବନେଇବି। ତ ପେଷ୍ଟ ବନେଇଲା ପରେ ମୁଁ ୟାକୁ ଚୁଟି ମୂଳରେ ଲଗେଇବି। ତ ଆପଣମାନେ ବି ଯଦି ଚାହିଁବେ, ୟାକୁ ବନେଇକି ଘରେ ଲଗେଇ ପାରିବେ ଚୁଟି ମୂଳରେ ମୂଳରେ। ତ ଲଗେଇଲା ପରେ ଚୁଟି ମଜବୁତ ହୁଏ ଆଉ ଚୁଟି ଝଡ଼ିବା ବି ବହୁତ ଶୀଘ୍ର କମ୍ ହେଇଯାଏ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଯଦି ମୋ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିହାତି ଜଣେଇବେ। ଥରେ ଟ୍ରାଏ କରନ୍ତୁ ଆପଣମାନେ।
ହଁ,
ଏବେ ବଟା ଚାଲିଛି ମୁଣ୍ଡରେ ଲଗେଇବା ପାଇଁ। ସବୁଥିରୁ ଅଳ୍ପ ଅଳ୍ପ ଭାଗ ଦେବେ, କାହିଁକିନା ଅଧିକ ଦେଲେ ଟିକେ ଇଏ ହେଇଯିବ, କୋଉଥିରେ ଅଧିକ ହେଇଯିବ, ଟିକେ କମ୍ ହେଇଯିବ। ତ ଚୁଟି ମୂଳକୁ ମଜବୁତ କରିବ ନାହିଁ।
ଚରମଳିକା ଡକ୍ଟର ଆଉ।
ମୁଁ ଏବେ ପୁଣି ମୋର ବହୁତ କାମ ଅଛି, କାହିଁକିନା ମୁଁ ବିରି ବାଟିଛନ୍ତି, ତାକୁ ବଡ଼ି ବି ପାରିବି, ତାକୁ ଲଗେଇବି, ପୁଣି ବଡ଼ି ପାରିବି, ବଡ଼ି ପୁରା ସଇଲେ ମୁଣ୍ଡ ଧୋଇବି। କେତେ ସାରା କାମ ଅଛି, ମୁଁ ସିଲେଇ କରିବି, ଦିନ ଯାକ ଆଜି ମୋର କାମ। କ'ଣ କରିବି?
ଲାଳ।
ନା। ତ ଦେଖନ୍ତୁ, ମୋର ଏବେ ବଟା ସରିଲା। ତ ମୁଁ ଏବେ ଲଗେଇବି ୟାକୁ। ଚୁଟି ମୂଳରେ ମୂଳରେ ଲଗେଇବେ, ଏଇ ମୂଳ ମୂଳରେ ଲଗେଇବେ, କାହିଁକିନା ଚୁଟି ଅଗରେ ଲଗେଇବା କିଛି ଆବଶ୍ୟକ ନାହିଁ, କାହିଁକିନା ମୂଳରୁ ହିଁ ମଜବୁତ ହେଇଥାଏ ଚୁଟି। ତ ୟାକୁ ମୂଳରୁ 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 ଶିରା ଶିରା କରିକି ଚୁଟି ଲଗେଇବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ଲଗାଉଛି, ତ ଆପଣମାନେ ଦେଖନ୍ତୁ।
ଲଗେଇ ସାରିବା ପରେ ଆକୁ ଟିକେ ଏମିତି ମସାଜ କରିବେ। ମସାଜ କରି 5 ମିନିଟ୍ ଏମିତି ମସାଜ କଲା ପରେ ଆପଣ ଆକୁ ରଖିବେ 15 ମିନିଟ୍ ବା 20 ମିନିଟ୍ କି ଅଧଘଣ୍ଟା ବି ଆପଣ ରଖିପାରିବେ। କାହିଁକିନା ମୁଁ 20 ମିନିଟ୍ ରଖିବି, ତ ମୋର ଟିକେ ଥଣ୍ଡା ଦେହ, ତ ମୁଁ ଅଧଘଣ୍ଟା ରଖିପାରିବିନି, ତ 20 ମିନିଟ୍ ରଖିବି। ତ ମୁଁ ଲଗେଇ ସାରିଛି ପୁରା ମୁଣ୍ଡରେ, ଦେଖନ୍ତୁ, ଟୋଟାଲି ମସାଜ ବି କରିଦେଇଛି। ତ 15-20 ମିନିଟ୍ ଭିତରେ ମୁଁ ଯାଉଛି ବଡ଼ି ପାରିବି। ତ ବଡ଼ି ପାରିବା ଭିତରେ ଟାଇମ୍ ହେଇଯାଇଥିବ ମୁଣ୍ଡ ଧୋଇବାକୁ, ତ ମୁଁ ଯାଉଛି, ଚାନ୍ତି ଯିବା। ତ ବଡ଼ି ପାରା ଚାଲିଲାଣି, ଷ୍ଟାର୍ଟ ହେଲାଣି, ତ ମୁଁ ଯାଉଛି ଷ୍ଟାର୍ଟିଂ କରିବି। ଏବେ ଏବେ ଜଷ୍ଟ ଷ୍ଟାର୍ଟ ହେଉଛି। ଆଉ କାଇଁ ଗୋଟା କଟଣାରେ
କେତେ ହଉଛି ହଉ।
ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଏବେ ବଡ଼ି ପାରା ଚାଲିଛି।
ଅଶାନ୍ତି ଅଶାନ୍ତି କଣ କରୁଛନ୍ତି?
ସିଏ ରୋଷେଇ କରୁଛି।
ଆଜି ରୋଷେଇ ଲେଟ୍ ଆଉ ସଇଲା ବେଳକୁ କେତେବେଳେ ହବ?
ତମକୁ ବଡ଼ି ପାରି ଆସିଥିଲା ନା? ଆମ ଘରକୁ ଆସିକି ଶିଖିଲ?
ହଁ।
ଆମ ଘରକୁ ଆସିକି ଘରେ କିଛି ଶିଖିନଥିଲ, ଆମ ଘରକୁ ଆସି ସବୁ ଶିଖିଲ।
କି କଥା ଏଗୁଡାକ! ଲଜ୍ଜା ଲଜ୍ଜା।
ଏ ତମର ଆଗରୁ ବଢି ଖାଉଥିଲ?
ଆଉ ତାମାନେ ତମେ କ'ଣ କହୁଛ, ଆମେ ବଡ଼ି ଆଗରୁ ଖାଉନା?
ଖାଉଥିଲ?
ଆଉ ଆମେ ଦେଖିନଥିଲୁ ବଡ଼ି, ଆମେ ଦେଖିନଥିଲୁ ବଡ଼ି। ବଡ଼ିଟା କ'ଣ ଖାଆନ୍ତି ଲୋକ?
ତମର ଏମିତି ଆଗରୁ ବଢି ପାରୁଥିଲ?
ଆଉ ନା, ଆମର ପାରୁନଥିଲୁ, ତମେ ଆସିଲାଠୁ ପାରିଲୁ।
ନୁହେଁ ନୁହେଁ।
କି କଥା ଦେଖୁଛନ୍ତି, ଆମେ କାଳେ ବଡ଼ି ପରେ ଶିଖିନଥିଲୁ।
କିଏ ଲଗେଇଥିଲା?
ମୁଁ ଲଗେଇଲି ନିଜେ, ଆଉ କିଏ ଲଗେଇଦବ? ତମେ ତ ଏଠି ବଡ଼ି ପାରୁଥିଲ ନା। ନିଜେ ହିଁ ସବୁ କିଛି କରିବାକୁ ପଡ଼ିବ।
ମିଠୁ କୁଆଡ଼େ ଖାଇନି।
ମିଠୁ ଚିଲେଇଲାଣି। ଯାହାର ଦରକାର ହେବ ବଡ଼ି, ତମେ ତ ମାଷ୍ଟର ଏଇନା କହୁଛ, ମାଷ୍ଟର ଏବେ ନିଜେ କହୁଥିଲେ। ଭାତ ଖାଉନୁ ମିଠୁ ନା? ସେ ଖାଇନି ଏପର୍ଯ୍ୟନ୍ତ, ତା ଖାଇବାକୁ ଆଣିକି ଦିଆହେଲା। ଭାତ ଖାଉଛି, କେତେବେଳେ ଖାଉଛି? ଭଲ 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 ବାପା ଦେଇଦେଲୁ। ଆପଣମାନେ ଦେଖିଲେ ମୁଁ କେମିତି ମୋ ହେୟାରର ଯତ୍ନ ନେଉଛି, ତ ଆପଣମାନେ ବି ନେଇପାରିବେ, କାହିଁକିନା ସେଇଟା ହେଉଛି ଚୁଟି ମୂଳକୁ ମଜବୁତ କରେ। ତ ମୁଁ ସେଇଟା ସବୁବେଳେ ୟୁଜ୍ କରେ।
ସବୁବେଳେ ନୁହଁ, ସପ୍ତାହକୁ ଥରେ, ହୁଏତ ମାସକୁ ଥରେ, ଏମିତି ଥରେ ଲଗାଇବେ, କାହିଁକିନା ଥଣ୍ଡା ହେବ। ବେଶୀ ଲଗେଇବେନି ହେଲା, ଥଣ୍ଡା ହେବ। ଆମ ଘରେ ବି ଚିଡ଼ୁଛନ୍ତି, କିନ୍ତୁ ମୁଁ ଲଗେଇ ପଡ଼ୁଛି। ଏଠି ବି କହୁଛନ୍ତି କାଟିଦେ, ହେଲେ ମୁଁ କାଟିବିନି, ଚୁଟି ରଖିବି। ଆପଣମାନେ ବି ଯିଏ ରଖୁଛନ୍ତି ଚୁଟି, ସେ ରଖନ୍ତୁ। ଏଇଟା ଲଗେଇଲା ପରେ ଦେଖିବେ ଚୁଟି କେମିତି ବଢ଼ିବ। ଆପଣ ମାନେ ଲଗାନ୍ତୁ ଥରେ, ତାପରେ ମୋତେ କହିବେ କମେଣ୍ଟରେ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ମୋ ଟିପ୍ସ, ତାହେଲେ କମେଣ୍ଟରେ ନିହାତି ଜଣେଇବେ। ଆହୁରି କେତେ ଗୁଡ଼ା ଆସିଗଲା। ତ ମୋର ବହୁତ ଗୁଡ଼ାଏ ଜିନିଷ ଅଛି, ତ ମୁଁ ଏବେ ଯାଉଛି ସିଲେଇ କରିବି। ତ ଚାଲନ୍ତୁ ଯିବା ଦେଖିବା। ଆମେ ଯାଉଛୁ ଏବେ ଗଛରେ ପାଣି ଦେବୁ। ଏଠି ବି ପାଣି ଦିଆ ସରିଲାଣି। ଚାଲନ୍ତୁ ଦେଖିବା ଆମ ଗଛ କେତେ ବଡ଼ ବଡ଼ ହେଲାଣି। ପରିବା ଲଗା ହେଇଛି। ତ ଆମେ ଯାଉଛୁ, ମୁଁ ଏବେ ପାଣି ଦେବୁ। ଚାଲ ଆସ ଯିବା। ଆମେ ଯାଉଛୁ ଏବେ ପାଣି ଦେବା ପାଇଁ ଗଛରେ। ଚାଲନ୍ତୁ ଯିବା। ଟିକିଲା ଗଛ, ଚାଲନ୍ତୁ ଦେଖିବା କେତେ ବଡ଼ ବଡ଼ ହେଇଗଲାଣି। କେତେ ଦେଖନ୍ତୁ ଦୁଦୁରା ମାନେ କଢ଼ ହେଇଛି। ତମେ ଆସ, ମୁଁ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ଆମର ଏଇଠି, ସେବତୀ ଫୁଲ ବଢ଼ିଆ ଦେଖାଯାଉଛି। ପାଇପ୍ ଜଏଣ୍ଟ ହେଲା, ତ ଏବେ ପାଣି ଦିଆହେବ। ଏଇଠି ଦେଖନ୍ତୁ ଶାଗ ହେଇକି ଆମର ଖିଆ ସରିଲାଣି ଅଧା। ତ ଏବେ ଚାଲନ୍ତୁ ବାରିଆଡ଼େ ଯିବା, ବାରି ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି ଗଛ। ଏଠି ବି ଶାଗ ଗଛ ଲଗା ହେଇଛି, ଆଉ ଏଠି ବି ଧଣିଆ ଗଛ ଲଗା ହେଇଛି। କେତେ ସୁନ୍ଦର ହେଇଛି ଧଣିଆ ଗଛ, ଦେଖିପାରୁଥିବେ। ଏଇଠି ଶାଗ ଗଛ ଲଗା ହେଇଛି ନୂଆ, ମାନେ ଏବେ ଏବେ ନୂଆ କି ଲଗା ହେଇଛି। ଆଉ ଏଠି ବି ଧଣିଆ ଗଛ ଲଗା ହେଇଛି। ଏଠି ଲଗା ହେଇନି କିଛି, ଲଗା ହେବ। ଦେଖନ୍ତୁ ଏଇଟା ଭେଣ୍ଡି ଗଛ ଉଠିଗଲାଣି। ଦେଖନ୍ତୁ ବାଇଗଣ ଗଛ ବି ଉଠିଗଲାଣି। ସେଇଠି ଗୋଟେ ଲଙ୍କା ଗଛ, ଇଏ ହେଉଛି ବାଇଗଣ ଗଛ, ଆଉ ସିଏ ହେଉଛି ଗୁଆଁର ଗଛ, ସେ ବିମ୍ ଗଛ, ସେ ବିମ୍ ଆଉ ଇଏ ଗୁଆଁର। ଆପଣମାନେ ଦେଖନ୍ତୁ ଭାଉଜ ପାଣି ଦେଉଛନ୍ତି। ସୁନ୍ଦର ଦେଖାଯାଉଛି ଆମ ବାରିଟା। ପନିପରିବା ସବୁ ଲଗା ହେଇଛି। ଆଉ ଏଇଠି ତ ଲଗା ହେଇଛି ବୋଇତାଳୁ ଗଛ, ସେଠି ବି ଲଗା ହେଇଛି ବୋଇତାଳୁ ଗଛ, ସବୁ ଲଗା ହେଇଛି ଏମିତି। ଟିକି ଟିକି ଗଛ ହେଇଛି, ପୁରା ଚୁଇଁ ଚୁଇଁ ହେଇଥିଲା। ଆପଣମାନେ ଦେଖିଥିବେ, ଭିଡ଼ିଓ ଅପଲୋଡ଼ କରିଥିଲି ଫାଷ୍ଟ। ତ ଦେଖନ୍ତୁ ଏବେ କେତେ ବଡ଼ ବଡ଼ ହେଇଗଲାଣି ଗଛ।
ଯୋଉ କଣ କଲା, ବିମ୍ ଗଛଟା କିନ୍ତୁ ହଳଦିଆ ପଡ଼ିଗଲାଣି ଦେଖୁନ।
ହଳଦିଆ ପଡ଼ିଗଲାଣି ବିମ୍ ଗଛ। ସାର ଦେଇନଥିଲ କି?
କାଦୁଅ ଲାଗିଗଲାଣି।
ଭଲସେ ପାଣି ଦିଅ, ପଇସା ନେଲା ଭଳିଆ କାମ କର।
ପଇସା କିଏ? ତମେ ଦଉଛ? ତମେ ଦଉଛ ପଇସା ନା ଭାଇ ଦଉଛ ପଇସା?
ଯିଏ ହେଲେ ପଇସା ଦବ ତ, ଘରର ଯିଏ ହେଲେ ଜଣେ ପଇସା ଦବ।
ତମେ ଦେଲେ ପଇସା, ଆମେ ପଇସା ଦେଲେ।
ନାଇଁ, ଭଲସେ କାମ କର।
ମୋ ଇଚ୍ଛା ହେଲେ ପାଣି ଦେବି, ନହେଲେ ନାହିଁ, ହେଲା।
ନୁହେଁ, ଆଉ କ'ଣ କାମଟା?
ମୁଁ ପାଣି ଦେବି, ମୁଁ ଖାଇବିନି, ତମେ ଖାଇବ ଘରେ।
ଆମେ କ'ଣ ମନା କଲୁ ତମେ ଖାଇବା ପାଇଁ? ତମେ କାଇଁ ପଳଉଛ କି? ରହୁନ, ଖାଇବ।
ନାଇଁ, ଆମ ଘର ଲୋକ ଯିଏ ଖାଇଲେ ଚଳେ, ସେମିତି କିଛି ନାହିଁ। ତମେ କାହିଁ କଷ୍ଟ କରିବ? ମୁଁ ତମ ଲାଗି ଟିକେ କଷ୍ଟ କରିଦିଏ। ମୁଁ ତ ଘରେ ରହୁନି ନା, ଘର
ମାନେ ଦେଖିଲେ। ଯଦି ମୋ ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।